ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ନାଲି ଲଙ୍କା ବଶୀକରଣ ମନ୍ତ୍ରରୁ କରନ୍ତୁ ଦୁଇ ଜଣଙ୍କୁ ଅଲଗା। ଫ୍ରେଣ୍ଡସ୍, ବଶୀକରଣର ଉପାୟ ଦ୍ୱାରା ଆପଣ ବହୁତ କିଛି କରିପାରିବେ। ଯଦି ଆପଣଙ୍କ ଚିହ୍ନା ପରିଚୟରେ ଦେଖୁଛନ୍ତି ଜଣେ ଟ୍ରୁ ଲଭର ଏବଂ ଆର ଜଣକ ଫେକ୍ ଲଭର, ତେବେ ସେମାନେ ଅଲଗା ହୋଇଯିବା ହିଁ ଠିକ୍। ଆପଣ ବା ଆପଣଙ୍କର ପ୍ରିୟଜନ ଜଣଙ୍କୁ ଭଲ ପାଉଛନ୍ତି, ସେ କିନ୍ତୁ ଆପଣଙ୍କ ପାଇଁ ବା ତାଙ୍କ ପାଇଁ ଠିକ୍ ନୁହେଁ, ତେବେ ଅଲଗା ହୋଇଯିବା ହିଁ ଠିକ୍। ସବୁ ସମ୍ପର୍କ ରହିବା ବା ଆଗକୁ ବଢ଼ିବା ଠିକ୍ ନୁହେଁ। ଯେଉଁଠି ସତ୍ୟତା ନାହିଁ କିମ୍ବା କିଛି ଭବିଷ୍ୟତ ନାହିଁ, ସେଠାରୁ ବାହାରି ଆସିବା ହିଁ ଠିକ୍। ଯଦି ଆପଣ ନିଜେ ବା ଅନ୍ୟ କାହାକୁ ଏଭଳି ସମ୍ପର୍କରୁ କାଢ଼ିବାକୁ ଚାହୁଁଛନ୍ତି, ତେବେ ଏହି ବଶୀକରଣ ଉପାୟଟି ବ୍ୟବହାର କରନ୍ତୁ। ବୈବାହିକ ଜୀବନରେ ଝଡ଼ ଆସୁଥିଲେ ମଧ୍ୟ ଏହି ବଶୀକରଣ ଦ୍ୱାରା ନିଜ ସଉତୁଣୀକୁ କାଢ଼ିପାରିବେ। ବଶୀକରଣ ଉପାୟ ପ୍ରୟୋଗ କରିବା ପୂର୍ବରୁ ଯେଉଁ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି, ସେମାନଙ୍କ ଚେହେରା ମନରେ ଆଣିବେ। ଦୁଇଟି ନାଲି ଲଙ୍କା ଆଣିବେ ଏବଂ ଡାହାଣ ହାତ ମୁଠା କରି ଧରିବେ। ମନ୍ତ୍ରଟିଏ ଜପ କରିବେ ଲଙ୍କା ମୁଠିରେ ଧରିଥିବା ସମୟରେ। ମନ୍ତ୍ର ହେଉଛି ଓମ୍ କ୍ଲିଂ କ୍ଲିଂ ଅମୁକଂ ଜୀବନ ପୃଥକଂ ସ୍ୱାହା। ଏହି ମନ୍ତ୍ରଟି 11 ଥର ଜପ କରିବେ। ମନ୍ତ୍ର ଜପି ସାରିଲା ପରେ ଲଙ୍କାରେ ନିଆଁ ଲଗାଇଦେବେ। ଏହାପରେ ଆପଣ ଜାଣିପାରିବେ ବା ଦେଖିପାରିବେ ସେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯିବ। ଦୁଇ ଜଣ 24 ଘଣ୍ଟା ମଧ୍ୟରେ ଅଲଗା ମଧ୍ୟ ହୋଇଯିବେ। ଏହି ବଶୀକରଣ ମନ୍ତ୍ର କେବଳ ଶତ୍ରୁ, ଫେକ୍ ଲଭର, ମନ୍ଦ ଲୋକଙ୍କୁ ଅଲଗା କରିବା ପାଇଁ ବ୍ୟବହାର କରନ୍ତୁ। ଧନ୍ୟବାଦ।